ନବରଙ୍ଗପୁର ଜିଲ୍ଲା ଏସୟୁଯେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବୀପତ୍ର। କେନ୍ଦ୍ରାପଡ଼ାଠାରେ ଜଣେ ଯୁବ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଜଣେ ମହିଳା ପୋଲିସ କର୍ମଚାରୀ ପିନୁ ନାୟକ ଦୁର୍ବ୍ୟବହାର ସହ ମାଡ଼ ମାରିଛନ୍ତି। ତୁରନ୍ତ ସମ୍ପୃକ୍ତ କନେଷ୍ଟବଳଙ୍କୁ ନିଲମ୍ବନ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ଦାବି କରିଛି। ଆମେ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ କର୍ମସ୍ଥଳରେ ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି। କେନ୍ଦ୍ରାପଡ଼ାଠାରେ ଜଣେ ଯୁବ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ମାଡ଼ ମାରିବା ସହ ଖରାପ ବ୍ୟବହାର କରିଛନ୍ତି। ତୁରନ୍ତ ସମ୍ପୃକ୍ତ କନେଷ୍ଟବଳଙ୍କୁ ନିଲମ୍ବନ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେବଳ ନବରଙ୍ଗପୁର ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବିଚ୍ ରୋଡ଼ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ କଲେ ଜଣେ ଲେଡ଼ିସ୍ କନଷ୍ଟେବଳ, ତାଙ୍କ ପାଇଁ ବୋଲି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳଙ୍କର ଆଜି ଦ୍ୱାରସ୍ଥ ହେଇଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ତାହେଲେ ସର୍ବସାଧାରଣ କିଭଳି ସୁରକ୍ଷିତ, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି। ଆମେ ଆଜି ଦାବି କରୁଛୁ, କେବଳ କେନ୍ଦ୍ରାପଡ଼ାକୁ ନେଇକରି ନୁହଁ, ତଳଦିନେ ନବରଙ୍ଗପୁରରେ ବି ହେଇଥିଲା, ଅନୁଗୁଳରେ ବି ହେଇଥିଲା, ବ୍ରହ୍ମପୁରରେ ବି ହେଇଥିଲା। ଏଭଳି ବିଭିନ୍ନ ସମୟରେ ଯେଉଁ ଆଇନ ରକ୍ଷକ ପୋଲିସ ସେମାନଙ୍କର ଗୁଣ୍ଡାଗର୍ଦି କରୁଛନ୍ତି, ସାମ୍ବାଦିକଙ୍କୁ ନ୍ୟୁନତମ ଦୃଷ୍ଟିରେ ଦେଖୁଛନ୍ତି, ସେଗୁଡ଼ିକୁ କିଭଳି ଉଚ୍ଚପଦସ୍ଥ ଅଧିକାରୀମାନେ ସହ୍ୟ କରିପାରୁଛନ୍ତି, ଏହା ଗୋଟେ ଚିନ୍ତାର ବିଷୟ। ଆଜିର ଏଇ ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ, ସମ୍ପୃକ୍ତ କନଷ୍ଟେବଲଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇଛୁ। ଓଡ଼ିଶାର ଯେକୌଣସି କୋଣରେ ଯେକୌଣସି ସାମ୍ବାଦିକକୁ ଯଦି ଆକ୍ରମଣ କରାଯାଏ, ତାର ଦୃଢ଼ ନିନ୍ଦା କରିବାକୁ ଆମେ ବାଧ୍ୟ ହେବୁ।
ଜିଲ୍ଲା ଶାଖା ପକ୍ଷରୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଜଣେ ମହିଳା କନେଷ୍ଟବଳ ଆକ୍ରମଣ କରିବା ଏକ ଦୃଢ଼ ନିନ୍ଦନୀୟ ଘଟଣା। ଗତ ଦିନରେ ସାମ୍ବାଦିକମାନଙ୍କର ନାଁରେ ମିଥ୍ୟା ଅଭିଯୋଗ କରି ମାମଲା ରୁଜୁ କରିବା ପୋଲିସ ଏବଂ ଗତ ଦିନରେ ପୁରୀରେ ଜଣେ ସାମ୍ବାଦିକକୁ, ଯୁବ ସାମ୍ବାଦିକକୁ ପୋଲିସ ଆକ୍ରମଣ କରିବା ଏବଂ ସେହି ଘଟଣାକୁ ନେଇକି କୌଣସି ପ୍ରକାର ଆଲୋଚନା ବା ପର୍ଯ୍ୟାଲୋଚନା ସରକାର ସ୍ତରରେ ନ କରିବା ଏବଂ ସରକାରୀ ସ୍ତରରେ ଯେଉଁଭଳିଆ ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ହତ୍ୟା ଧମକ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ଭାବରେ ପୋଲିସ ଏବଂ ବହୁତ ସରକାରୀ କର୍ମଚାରୀ କରୁଛନ୍ତି, ତା ଉପରେ ଏହି ସରକାର ସମୟରେ ମୁଖ୍ୟମନ୍ତ୍ରୀ ଅତିଶୟ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଯେତେବେଳେ ଘଟଣା ଘଟୁଛି ତାହାକୁ ବିଳମ୍ବ କରି ନକରି ତୁରନ୍ତ ପଦକ୍ଷେପ ନିଆଗଲେ ସାମ୍ବାଦିକମାନେ ସୁରକ୍ଷା ମନେ କରିବେ ଏବଂ ସାମ୍ବାଦିକମାନଙ୍କର କିଛି କାର୍ଯ୍ୟ ସାଧିତ ହେବ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକମାନଙ୍କ ପ୍ରତି ଯଦି ଏଭଳି ଘଟଣା ଘଟୁଛି ଜନସାଧାରଣରେ, ତାହେଲେ ସାମ୍ବାଦିକ ଯେହେତୁ ସୁରକ୍ଷା ନୁହନ୍ତି, ତାହେଲେ ଜନସାଧାରଣ କିଭଳି ସୁରକ୍ଷା ରହୁଥିବେ ଏ ସରକାରରେ, ସେଇଟା ଦେଖିବାକୁ ଜନସାଧାରଣ ହିଁ ତାର ବିଚାର କରିବେ।
ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିଜର ସ୍ୱାଧୀନତାକୁ ସଂକୁଚିତ କରିବାକୁ ଉଦ୍ୟମ ଓ ଚାପ ପ୍ରୟୋଗ କରାଯାଉଛି, ଯାହାଫଳରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ଏବଂ ସ୍ୱାଧୀନତାର ସହ କାର୍ଯ୍ୟ କରିପାରୁନାହାନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ମିଥ୍ୟା ମକଦ୍ଦମାଗୁଡ଼ିକୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ରାପଡ଼ାଠାରେ ଯୁବ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ମାଡ଼ ମାରିବା ଘଟଣାରେ କନେଷ୍ଟବଳଙ୍କୁ ନିଲମ୍ବିତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରିଅଛୁ। ଯଦି ପରବର୍ତ୍ତୀ ସମୟରେ କୌଣସି ସାମ୍ବାଦିକ ପୁଣି ଥରେ ଆକ୍ରମଣର ଶିକାର ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଆଗରେ ଧାରଣା ଦେବା ପାଇଁ ସଂଘ ଚେତାବନୀ ଦେଇଛି। ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ସହ ଆଶୁତୋଷ ମିସ୍ତ୍ରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।